ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, କୋଟିଆରେ ପାୱାର ପ୍ଲାଣ୍ଟ ପାଇଁ ଆନ୍ଧ୍ରର ଚକ୍ରାନ୍ତ। ଓଡ଼ିଶା ଆନ୍ଧ୍ର ମଧ୍ୟରେ କୋଟିଆକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ବାରମ୍ବାର କୋଟିଆରେ ଅନୁପ୍ରବେଶ କରୁଛି ଆନ୍ଧ୍ରପ୍ରଦେଶ। କୋଟିଆର ତଳ ଗଞ୍ଜେଇପଦରଠାରେ ଆନ୍ଧ୍ର ଅଧିକାରୀମାନେ ହାଇଡ୍ରୋ ପାୱାର ପ୍ଲାଣ୍ଟ ପାଇଁ ଜମି ସର୍ଭେ କରୁଥିବା ବେଳେ ଘୋଡ଼ାଉଛନ୍ତି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ। ଏହି ସମୟରେ ସେ ବାଟ ଦେଇ ଫେରୁଥିଲେ ପଟାଙ୍ଗୀ ବିଧାୟକ ପ୍ରତମ ପାଢ଼ୀ। ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଯୋଗ ପ୍ରସାଦ ଯୋଗପାଙ୍ଗି ଏବଂ ଆନ୍ଧ୍ର ଅଧିକାରୀଙ୍କୁ ମଧ୍ୟ ବିରୋଧ କରିଥିଲେ। ପରବର୍ତ୍ତୀ ଖବର, ମାଇଣ୍ଡ ଗେମ୍ ନାଁରେ ବଡ଼ ପରଦାକୁ ଆସିବ ପାଟନାଗଡ଼ ବିସ୍ଫୋରଣ କାହାଣୀ। ନାଁକୁ ନେଇ ବିବାଦ ଟଳିଲା ପରେ ଟାଇଲେଟ୍ ତଥା ଟାଇଟଲ ପାଟନାଗଡ଼ ଚଳଚ୍ଚିତ୍ର ନାଁ ମାଇଣ୍ଡ ଗେମ୍ ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବ। ବହୁତ ବହୁ ଚର୍ଚ୍ଚିତ ପାଟନାଗଡ଼ ବୋମା ବିସ୍ଫୋରଣ ଘଟଣାକୁ ନେଇ ତିଆରି ହୋଇଥିବା ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ଏ ନେଇ ପ୍ରଯୋଜନା ସଂସ୍ଥା ପକ୍ଷରୁ ଦିଆଯାଇଛି। ଫିଲ୍ମଟି ପ୍ରଯୋଜକ କରିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା। 2018 ମସିହାରେ ସବୁଠାରୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ତିଆରି ହୋଇଥିଲା ଓଡ଼ିଆ ଚଳଚ୍ଚିତ୍ର ପାଟନାଗଡ଼। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଆସିଲା ଏସ୍ଓପି। ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ଜାରି ହୋଇଛି ମାର୍ଗଦର୍ଶିକା। ଛାତ୍ରଛାତ୍ରୀ ଚାହିଁଲେ ଅନଲାଇନରେ ପାଠ ପଢ଼ିପାରିବେ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ଶ୍ରେଣୀଗୃହ ପାଠପଢ଼ା ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଗୋଟିଏ ଶ୍ରେଣୀ ଗୃହରେ ସର୍ବାଧିକ 20ରୁ 25 ଜଣ ଛାତ୍ରଛାତ୍ରୀ ବସିପାରିବେ। ସବୁ କ୍ଲାସ୍ ରୁମ୍ରୁ ସଠିକ୍ ଭାବେ ସାନିଟାଇଜର କରିବା ନେଇ ଏସ୍ଓପି ମଧ୍ୟ ଜାରି କରାଯାଇଛି। କ୍ଲାସ୍ ରୁମ୍ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 6 ଫୁଟ ଦୂରତା ରହିବ। ଗୋଟିଏ ଛାତ୍ର ଗୋଟିଏ ବେଞ୍ଚ ଆଧାରରେ ମଧ୍ୟ କ୍ଲାସ୍ ଚାଲିବ। ପରବର୍ତ୍ତୀ ଖବର, କେବଳ ଜନସାଧାରଣ ସନ୍ତୋଷ ନୁହେଁ, ନିରନ୍ତର ଉଦ୍ୟମ ସେବା ଆମର ଲକ୍ଷ୍ୟ। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ରହୁଛି ଆମର ଲକ୍ଷ୍ୟ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତଙ୍କୁ କ୍ରମାଗତ ଭାବେ ପରିବର୍ତ୍ତନ କରିବାକୁ ହେବ। ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନିକ ଅଧିକାରୀମାନଙ୍କୁ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସରକାର କାର୍ଯ୍ୟକ୍ରମ 2 ବର୍ଷ ଧରି ଆରମ୍ଭ ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷରୁ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ନୂତନ ବର୍ଷରୁ ଆରମ୍ଭ ହୋଇଯିବ ପ୍ରାଥମିକ ସ୍କୁଲ। ଜାନୁଆରୀ 3ରୁ ଖୋଲିବ ପଞ୍ଚମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କରୋନାର ସମସ୍ତ ଗାଇଡ଼ଲାଇନକୁ ମାନି କ୍ଲାସରୁମ୍ରେ ପଢ଼ିବେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଥିବା ଗାଇଡ଼ଲାଇନ୍ ଅନୁସାରେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସାରା ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ 3ରୁ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ବିଦ୍ୟାଳୟ ଦଶମ ଶ୍ରେଣୀ ନିମନ୍ତେ 5ରୁ 8 ସମସ୍ତ ସେମିଟିଭ୍ ପରୀକ୍ଷା ମଧ୍ୟ ହେବାର ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଲୋକପ୍ରିୟ ଗାୟକ ଉଦିତ ନାରାୟଣଙ୍କ ପ୍ରଶଂସା। ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ନେତା ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଯାଇଛି ମ୍ୟୁଜିକ୍ କମ୍ପୋଜ। ବିଶିଷ୍ଟ ଗୀତକାର ତଥା ତପୁ ନାୟକ ଏହି ଗୀତକୁ ମ୍ୟୁଜିକ୍ରେ ସଜାଇଛନ୍ତି ବିଶିଷ୍ଟ କମ୍ପୋଜର ଜାପାନୀ ଭାଇ। ବଲିଉଡର ପ୍ରଖ୍ୟାତ ପ୍ରଚ୍ଛଦ ଗାୟକ ତଥା ଉଦିତ ନାରାୟଣ ଗୀତକୁ ଗାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ କହିବା ସହିତ ତାଙ୍କ ସମ୍ପର୍କିତ ଗାଇଥିବାରୁ ସେ ନିଜକୁ ମଧ୍ୟ ସୌଭାଗ୍ୟ ମନେ କରିଛନ୍ତି। ପରବର୍ତ୍ତୀ ଖବର, ବିକାଶ ଏବଂ ଜନକଲ୍ୟାଣ ସରକାରଙ୍କ ମୁଖ୍ୟ ପରିଚୟ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିକାଶ ପାଇଁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତି ସ୍ତୂପର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ଏବଂ କେଦାରଗୌରୀ ପାଣିର ବିଶୁଦ୍ଧିକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଆରମ୍ଭ କରାଯାଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଆହୁରି ସହଜ ହେବ ଜମି କିଣାବିକା। ସହରାଞ୍ଚଳ ଜମି କିଣାବିକା ହେବ ଆହୁରି ସହଜ। ରାଜ୍ୟ ସରକାର ସମସ୍ତ ଲିଜ୍ ଜମି ଲିଜ୍କୁ ଫ୍ରି ହୋଲ୍ଡ କରିଦେବେ। ବର୍ତ୍ତମାନ ସ୍ଥିତିରେ ଲିଜ୍ ଜମିରେ ଜମି ମାଲିକଙ୍କୁ କେବଳ ହେରିଟେବୁଲ୍ ରାଇଟ୍ସ ଦିଆଯାଇଥାଏ, ଅର୍ଥାତ୍ ଲିଜ୍ଧାରୀ କେବଳ ତାଙ୍କ ଉତ୍ତରାଧିକାରୀଙ୍କୁ ଜମି ଟ୍ରାନ୍ସଫର କରିପାରିବେ, କିନ୍ତୁ ବିକ୍ରି କରିପାରିବେ ନାହିଁ। ଫ୍ରି ହୋଲ୍ଡ ହେବା ପରେ ଲିଜ୍ଧାରୀଙ୍କ ନାମ ସ୍ଥିତବାନ ଜମିରେ ପରିଣତ ହୋଇଯିବ। ଏହାଦ୍ୱାରା ସ୍ୱାଧିକାର ଜମି ବିକ୍ରି କରିପାରିବେ। ସେଥିପାଇଁ ଆଉ ଏହାକୁ ବିଡିଏର ଅନୁମତି ନେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କଂଗ୍ରେସ ନେତା କହ୍ନେୟାଙ୍କ ଗସ୍ତ ପରେ ସଭାସ୍ଥଳ ଶୁଦ୍ଧି କଲେ ବିଧାୟକ। କଂଗ୍ରେସ ନେତା କହ୍ନେୟା କୁମାରଙ୍କ ସଭାସ୍ଥଳ ଶୁଦ୍ଧିକରଣ କରିଛନ୍ତି ନବରଙ୍ଗପୁରର ଦୁଇ ଜଣ ଯୁବକ। ଦେଶଦ୍ରୋହର ଆଖ୍ୟା ଦେଇ ସଭାସ୍ଥଳକୁ ଶୁଦ୍ଧିକରଣ କରିଛନ୍ତି ଦୁଇ ଜଣ ଯୁବକ। ଶୁଦ୍ଧିକରଣ ସମୟର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗତକାଲି ନବରଙ୍ଗପୁର ସହର ହିରାଲି ସ୍ଥିତ ନୂତନ ମଣ୍ଡି ପଡ଼ିଆରେ 100ତମ ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ ଭାବେ ପାଳନ କରିଥିଲେ ଜିଲ୍ଲା କଂଗ୍ରେସ କମିଟି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା କହ୍ନେୟା କୁମାର ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା। ପରବର୍ତ୍ତୀ ଖବର, ରାଜ୍ୟରେ 2 କୋଟିରୁ ଅଧିକ ଲୋକଙ୍କୁ ଦିଆଗଲାଣି ଦ୍ୱିତୀୟ ଡୋଜ୍ ଟିକା। ରାଜ୍ୟରେ 2 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଇଛି କରୋନା ଟିକାର ଦ୍ୱିତୀୟ ଡୋଜ୍। 2,34,508 ଜଣ ଦ୍ୱିତୀୟ ଡୋଜ୍ ନେଇଥିବା ବେଳେ 2,46,99,944 ଜଣ ପ୍ରଥମ ଡୋଜ୍ ନେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 4,90,31,452 ଡୋଜ୍ ଟିକା ଦିଆଯାଇଛି। ପ୍ରାୟ 60 ଲକ୍ଷ ପ୍ରଥମ ଲୋକ ଏବଂ ଦ୍ୱିତୀୟ ଡୋଜ୍ ନେବାର ବାକି ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ 100% ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 92% ଲୋକ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପରବର୍ତ୍ତୀ ଖବର, 10 ଦିନ ପାଇଁ ବନ୍ଦ ହେବ ଭିତରକନିକା। କୁମ୍ଭୀର ଗଣନା ପାଇଁ 10 ଦିନ ଭିତରକନିକା ବନ୍ଦ ରହିବ। ଜାନୁଆରୀ 2 ତାରିଖରୁ ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଯିବ ବଉଳ କୁମ୍ଭୀର ଗଣନା। କୁମ୍ଭୀର ଗଣନା ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯିବ। ସେପଟେ ଇକୋ ଟୁରିଜମ ମାଧ୍ୟମରେ ହେଉଥିବା ବୁକିଂ ମଧ୍ୟ ବନ୍ଦ କରାଯିବ। ଜାନୁଆରୀ 2 ତାରିଖରୁ 11 ତାରିଖ ଯାଏଁ 10 ଦିନ ପାଇଁ ବଉଳା କୁମ୍ଭୀରଙ୍କ ମଧ୍ୟ ଗଣନା କରାଯିବ। ପରବର୍ତ୍ତୀ ଖବର, ଏକାମ୍ର ଭୁବନେଶ୍ୱର ବିକାଶ ପାଇଁ 100 କୋଟି। ବିକାଶ ପଥେ ଏକାମ୍ର। ଏକାମ୍ର ଭୁବନେଶ୍ୱର ପାଇଁ 100 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ସମ୍ପର୍କରେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏହି ପ୍ରକଳ୍ପ ଦ୍ୱାରା ପୁରୁଣା ଭୁବନେଶ୍ୱର ଏବଂ ଲିଙ୍ଗରାଜ ପ୍ରକଳ୍ପ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହେବ। ବରମୁଣ୍ଡା ହାଉସିଂ ବୋର୍ଡ, HIG ଏବଂ ଜଗନ୍ନାଥ ବିହାରକୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ନୂତନ ବର୍ଷ ପାଇଁ ଆଖଣ୍ଡଳମଣିଙ୍କ ପୀଠରେ SOP ଜାରି। ନୂତନ ବର୍ଷ ପାଇଁ ଆଖଣ୍ଡଳମଣିଙ୍କ ମନ୍ଦିରରେ SOP ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ସକାଳ 6ଟାରୁ ଜାନୁଆରୀ 2 ତାରିଖ 8ଟା ଯାଏଁ ଭକ୍ତଙ୍କ ଦର୍ଶନକୁ ବାରଣ କରିଛି ପ୍ରଶାସନ। ତା ସହିତ କୋଭିଡ କଟକଣା ମଧ୍ୟରେ ସମ୍ପନ୍ନ ହେବ ଦୈନିକ ନୀତିକାନ୍ତ। ସୀମିତ ସେବାୟତ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିପାରିବା ପାଇଁ ପ୍ରଶାସନ ମଧ୍ୟ ପରାମର୍ଶ ଦେଇଛି। ଏପରିକି ମନ୍ଦିର ଏବଂ ପୀଠରେ ଯେପରି ଗହଳି ନ ହେବ, ସେଥିପାଇଁ ମଧ୍ୟ କଟକଣାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଉପକୂଳ ଜିଲ୍ଲାରେ ଆହୁରି ବଢ଼ିବ ବର୍ଷା। ରାଜ୍ୟରେ ଘନ କୁହୁଡ଼ି ସାଙ୍ଗକୁ କୋହଲା ପାଗ। ସ୍ଥାନେ ସ୍ଥାନେ ହେଉଛି ଝିପିଝିପି ବର୍ଷା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ଅନେକ ଜିଲ୍ଲାରେ ପାଗ ମେଘୁଆ ରହିଛି। ଆସନ୍ତାକାଲି ଉତ୍ତର ଉପକୂଳ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ଉଚ୍ଚ ବାଷ୍ପ ଯୋଗୁଁ ବାୟୁ ପ୍ରଭାବରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତିରେ ତାପମାତ୍ରା ବୃଦ୍ଧି ଘଟିଛି ଏବଂ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏନ୍ଜିଟିର ପ୍ରଶଂସା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରଶଂସା କରିଛନ୍ତି। ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଓଏସ୍ପିପିର ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶଂସା କରିବା ସହିତ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ କହିଛନ୍ତି ଏନ୍ଜିଟି। ପରବର୍ତ୍ତୀ ଖବର, 6 ପଜିଟିଭ୍ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ପୁଣି ଫେରିଛି କଣ୍ଟେନମେଣ୍ଟ କଟକଣା। ବାଉଁଶପାଟଣା ଉପବନ୍ଧୁ ବିହାର ଗୋଟିଏ ପରିବାରରେ 6 ପଜିଟିଭ୍ ଚିହ୍ନଟ ପରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା ପରେ ବିଲ୍ଡିଂକୁ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପ୍ରଶାସନ। କଣ୍ଟେନମେଣ୍ଟ ଅଞ୍ଚଳ ବାହାର ଲୋକଙ୍କ ଯାଆସ ଉପରେ କଟକଣା ଲଗାଯାଇଛି। ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ମିଆଁମାରରେ ବଡ଼ ଧରଣର ସଂଘର୍ଷ। ମିଆଁମାରରେ ରକ୍ତପାତ ହେବାରେ ଲାଗିଛି। 30 ଜଣଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି ଯବାନ। ମିଆଁମାରର କାୟା ରାଜ୍ୟରେ ଏହି ଅମାନୁଷିକ କାଣ୍ଡ ଘଟିଛି। କୋରୋନି ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଛି ଯେ କାୟା ରାଜ୍ୟରେ କିଛି ଦିନ ଧରି ହିଂସାକାଣ୍ଡ ବଢ଼ିଛି ଏବଂ ସାମରିକ ସରକାରଙ୍କ ପକ୍ଷରୁ ଗଣହତ୍ୟା ମଧ୍ୟ କରାଯାଉଛି। ପୋରୁ ସହର ନିକଟରୁ ଏକ ଗ୍ରାମରେ ଏହି ହତ୍ୟା ମଧ୍ୟ କରାଯାଇଛି। ମିଆଁମାର ସାମରିକ ବାହିନୀର ଯବାନମାନେ ଉକ୍ତ ଗଣହତ୍ୟା ଘଟାଇଛନ୍ତି। ଅନ୍ୟପକ୍ଷରେ ସାମରିକ ବିଭାଗ ପକ୍ଷରୁ କୁହାଯାଇଛି, ସେମାନେ କେତେକ ଆତଙ୍କବାଦୀଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ମହାକାଶକୁ ନୂତନ ଆଖି ପଠାଇଲା ନାସା। ଖ୍ରୀଷ୍ଟମାସରେ ନାସାର ନୂତନ ଇତିହାସ। ଫ୍ରେଞ୍ଚ ଗୁଏନା ସ୍ପେସ୍ରୁ ଲଞ୍ଚ ହୋଇଛି ଜେମ୍ସ ୱେବ୍ ଟେଲିସ୍କୋପ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପକୁ ଛାଡ଼ିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା। 10 ବିଲିୟନ ଡଲାର ବ୍ୟୟରେ ନିର୍ମିତ ଏହି ଟେଲିସ୍କୋପ୍ ହେଉଛି ହବଲ ଟେଲିସ୍କୋପ୍ ଠାରୁ ଅଧିକ ଶକ୍ତିଶାଳୀ। ପୃଥିବୀଠାରୁ 15 କିଲୋମିଟର ଦୂରରେ ମଧ୍ୟ ଅପରେଟ୍ କରିପାରିବ ଜେମ୍ସ ୱେବ୍ ଟେଲିସ୍କୋପ୍। ବିଶ୍ୱ ବ୍ରହ୍ମାଣ୍ଡ ସମ୍ପର୍କରେ ଅଧିକ ବୈଜ୍ଞାନିକ ତଥ୍ୟ ସଂଗ୍ରହ କରିବା ସହିତ ପ୍ରଥମ ଗାଲାକ୍ସିର ମଧ୍ୟ ସୃଷ୍ଟି ସମ୍ପର୍କରେ ମଧ୍ୟ ତଥ୍ୟ ପ୍ରକାଶ କରିବ। ପରବର୍ତ୍ତୀ ଖବର, ବିଷାକ୍ତ ଖାଦ୍ୟ ଖାଇ 30 ଜଣ ଛାତ୍ରଛାତ୍ରୀ ଅସୁସ୍ଥ। ପୁନେର ଏକ ସଫ୍ଟୱେୟାର ତାଲିମ କେନ୍ଦ୍ରରେ ଖ୍ରୀଷ୍ଟମାସ ଉପଲକ୍ଷରେ
ହୋଇଥିବା ଖାଦ୍ୟ ଖାଇବା ପରେ 30 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏପରି ଘଟିଥିବା ନେଇ ପୁଣେ ଜିଲ୍ଲା ସିଭିଲ ସର୍ଜନ ତଥା ଡାକ୍ତର ଅଶୋକ ନନ୍ଦନକର ପୁରୀ କହିଛନ୍ତି। ଖାଇଥିବା ଖାଦ୍ୟର ନମୁନା ସଂଗ୍ରହ କରିବା ପାଇଁ ଯାଞ୍ଚ କରିବା ପାଇଁ ମଧ୍ୟ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡାକ୍ତର ଏବଂ ପୋଲିସ ମୁହାଁମୁହିଁ। ଏନ୍ଟିଟିଜି ପିଜି କାଉନସିଲିଂକୁ ବାରମ୍ବାର ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିବା ଡାକ୍ତର ଏବଂ ଦିଲ୍ଲୀ ପୋଲିସ ପୁଣି ମୁହାଁମୁହିଁ ମଧ୍ୟ ହୋଇଛନ୍ତି। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିବା ଡାକ୍ତରଙ୍କୁ ପୋଲିସ ଅଟକାଇଥିଲା। ଏହି ସମୟରେ ଉଭୟ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ରାଜ୍ୟରେ ମଧ୍ୟ ବିକ୍ଷୋଭ ବେଳେ ପୋଲିସ ସହିତ ଡାକ୍ତରଙ୍କ ସଂଘର୍ଷ ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ହାତ ଛାଡ଼ି ଫୁଲ ଧରିଲେ ଦୁଇ ଜଣ ବିଧାୟକ। ପଞ୍ଜାବର ଦୁଇ ଜଣ ବିଧାୟକ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଛନ୍ତି। ଦୁଇ ବିଧାୟକଙ୍କ ମଧ୍ୟରେ ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଏମ୍ପି ପ୍ରତାପ ବାଜୱାଙ୍କ ଭାଇ ତଥା ଫତେଜଙ୍ଗ ସିଂ ବାଜବା। ଜଙ୍ଗ ବାଜବା ହେଉଛନ୍ତି ପଞ୍ଜାବର ଲୁଧିଆନା ଆସନର ବିଧାୟକ। ସେ ଭାଜପାରେ ଯୋଗ ଦେବା ପୂର୍ବରୁ ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ଭାଇଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବା ଭଳି ସ୍ଥିର ହୋଇଛି। ପ୍ରତାପ ବାଜବା ସେହି ଆସନ ନିର୍ବାଚନ ଲଢ଼ିବାକୁ ମଧ୍ୟ ଇଚ୍ଛା ପ୍ରକଟ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ, ସିନେମା ହଲ୍ ବନ୍ଦ। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୟେଲୋ ଆଲର୍ଟ ଜାରି କରିଛନ୍ତି। ଏହି ଆଲର୍ଟ ଅନୁସାରେ ଦିଲ୍ଲୀର ସମସ୍ତ school, college, cinema hall, gym centre ଆଦି ବନ୍ଦ ରହିବ। ସେହିପରି ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଛାଡ଼ି ଅନ୍ୟ ଦୋକାନ ବଜାର ମଧ୍ୟ ଯୁଗ୍ମ ଅଯୁଗ୍ମ ଆଧାରରେ ସକାଳ 10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲା ରହିବ। ମେଟ୍ରୋ ଟ୍ରେନ୍, ବସ୍ଗୁଡ଼ିକରେ 50% ଯାତ୍ରୀ ମଧ୍ୟ ଯିବା ଆସିବା କରିପାରିବେ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ପରବର୍ତ୍ତୀ ଖବର, 12 କୋଟିର ମର୍ସିଡିଜରେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ କଡ଼ାକଡ଼ି କରିବା ଲାଗି ପଦକ୍ଷେପ ଗ୍ରହଣ କରାଯାଇଛି। ଏଣିକି ପ୍ରଧାନମନ୍ତ୍ରୀ 12 କୋଟିର ମର୍ସିଡିଜ ମେବାକ୍ S650ରେ ଯାତ୍ରା କରିବେ। ଏହାର ସୁରକ୍ଷା ବ୍ୟବସ୍ଥା ଅତି ଶକ୍ତିଶାଳୀ ରହିଛି। ବିସ୍ଫୋରଣରେ ମଧ୍ୟ ଏହାର କୌଣସି କ୍ଷୟକ୍ଷତି ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହାକୁ ପ୍ରଥମ ଥର ପାଇଁ ହାଇଦ୍ରାବାଦ ହାଉସରେ ଦେଖିବାକୁ ମିଳିଥିଲା। ସେ ଏଥିରେ ବସି ରୁଷିଆର ରାଷ୍ଟ୍ରପତି ତଥା ଭ୍ଲାଦିମିର ପୁଟିନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଖୁସି ଖବର, ପୁଣି ଦୁଇ ଜଣ କରୋନା ଟିକାକୁ ମଞ୍ଜୁରୀ। ଦେଶରେ କରୋନା ମହାମାରୀ ସଙ୍କଟ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରି ସ୍ଥଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନ୍ୟ ଦୁଇଟି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମଧ୍ୟ ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା ଏସିଡିଏସ୍ କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଟିକାର ବ୍ୟବହାର ଲାଗି ଅନୁମତି ଦେଇଛନ୍ତି। କୋଭାଭ୍ୟାକ୍ସକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ବେଳେ କର୍ବେଭାକ୍ସକୁ ବାୟୋଲୋଜି ଇ ପକ୍ଷରୁ ମଧ୍ୟ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ନୂତନ ବର୍ଷରେ 13ଟି ସହରରେ 5G ସେବା ଆରମ୍ଭ। ଆସନ୍ତା 2022ରେ ଭାରତୀୟମାନେ 5G ଉପହାର ପାଇବାକୁ ଯାଉଛନ୍ତି। ଟେଲିକମ୍ ଯୋଗାଯୋଗ ବିଭାଗ କହିଛି ଯେ 5G internet ସେବାର ପରୀକ୍ଷା ଶେଷ ପର୍ଯ୍ୟାୟରେ ରହିଛି। ଏହା 2021 ଡିସେମ୍ବର 31 ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା ମଧ୍ୟ କରାଯାଉଛି। 2022ରେ ଦେଶରେ ଏହି ସେବା ଆରମ୍ଭ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସର୍ବପ୍ରଥମେ ଦେଶର 13ଟି ସହରରେ 5G ସେବା ଆରମ୍ଭ ହେବ। ବିଭାଗ ପକ୍ଷରୁ ଏହି 13ଟି ସହରର ତାଲିକା ମଧ୍ୟ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 600 553। ଦେଶରେ କରୋନା ମହାମାରୀର ନୂତନ ଭେରିଏଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଇତିମଧ୍ୟରେ ଦେଶର 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 653 ଛୁଇଁଛି। ଦେଶରେ ଓମିକ୍ରନ୍ ଅଣାୟତ୍ତ ହେବା ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 160 ଉପରେ ରହିଛି। ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 165ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, 2022 ଇସ୍ରୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ। କୋଭିଡର ନୂତନ ଭେରିଏଣ୍ଟ ସଂକ୍ରମଣ ବୃଦ୍ଧି ମଧ୍ୟରେ 2021 ଶେଷ ହେବାକୁ ଥିବାବେଳେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ନୂତନ ବର୍ଷରେ ଏକାଧିକ ବଡ଼ ମିଶନକୁ ଆଗେଇ ନେବାକୁ ଯୋଜନା କରୁଛି। 2021ରେ କରୋନା କଟକଣା ଯୋଗୁଁ ଅନେକ ମିଶନ ବିଳମ୍ବ ହେଉଥିବା ବେଳେ ସେଗୁଡ଼ିକୁ ଗତି ଦେବା ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ବଡ଼ ମିଶନ ମଧ୍ୟରେ ଅଧିକ ଗଗନୟାନ ରହିଛି। ଭାରତର ଏହି ଉଚ୍ଚାଭିଳାଷୀ ସ୍ପେସ୍ ମିଶନ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମହାକାଶ ଯାନରେ ଭାରତୀୟ ମହାକାଶଚାରୀଙ୍କର ପ୍ରଥମ ବ୍ୟାଚକୁ ମଧ୍ୟ ସ୍ପେସକୁ ପଠାଯିବ। ପରବର୍ତ୍ତୀ ଖବର, ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବରଗଡ଼ ଜିଲ୍ଲା ଆମ୍ବାଭନା ବ୍ଲକରେ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ଏଥିରେ ଚାଷୀଙ୍କ ଅମଳ ଧାନ ପ୍ରଭାବିତ ହୋଇଛି। କ୍ଷେତ ଖଳାରେ ରହିଥିବା ଅମଳ ଧାନ ବର୍ଷା କୁଆପଥର ମାଡ଼ ଯୋଗୁଁ ନଷ୍ଟ ମଧ୍ୟ ହୋଇଛି। ସେହିପରି ଅଞ୍ଚଳ ପରିବା ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ନେଇ ମଧ୍ୟ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, 4 ଦିନ ବନ୍ଦ ରହିବ ମା ସମଲେଶ୍ୱରୀଙ୍କ ମନ୍ଦିର। ନୂତନ ବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ଭିଡ଼ କମାଇବା ପାଇଁ
ବିଭିନ୍ନ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଆଜି ପଶ୍ଚିମ ଓଡ଼ିଶାର ପ୍ରମୁଖ ତୀର୍ଥକ୍ଷେତ୍ର ତଥା ମା ସମଲେଶ୍ୱରୀଙ୍କ ପୀଠ ପାଇଁ ମଧ୍ୟ କଟକଣା ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ନୂତନ ବର୍ଷ ଭିଡ଼କୁ ଦୃଷ୍ଟିରେ ରଖି 4 ଦିନ ପାଇଁ ମା ସମଲେଶ୍ୱରୀ ମନ୍ଦିର ବନ୍ଦ ରଖିବାକୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର 3ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସମ୍ବଲପୁର ମା ସମଲେଶ୍ୱରୀଙ୍କ ଦର୍ଶନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 185 କରୋନା ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହାର ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ସୁସ୍ଥ ହୋଇଛନ୍ତି ଆଉ 185 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,44,277 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 105 ଜଣ ମଧ୍ୟ ରହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.